ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଏଇଠି ଆପଣମାନେ ତ ବିଭାନ ଦେଖି ଜାଣିସାରିଥିବେ, ଏସବୁ ଦୋଳ ବିଭାନ, ମାନେ ଦୋଳ ଗୋବିନ୍ଦ ଆମର ଠାକୁର ଅଛନ୍ତି। ତ ମୁଁ କେଉଁଠୁ ଏସବୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି, କ'ଣ କରିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆକ୍ଚୁଆଲି ମୁଁ ଦୋଳ ଛୁଟି ଅଛି ତ ଆସୁର, ସେଥିପାଇଁକି ପଳେଇ ଆସିଛି ଆମ ଗାଁକୁ, ମାନେ ଆମ ଘରକୁ। ତ ସେଇଠି ମୁଁ ଏବେ ଅଛି। ଆଉ ଏଇଠି ଆମର ଚାଲିଛି ଗାଁ ମେଲଣ, କାହିଁକିନା ଆମ ଗାଁରେ ମେଲଣ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ହୁଏ। ପ୍ରତିବର୍ଷ ମାନେ ଦୋଳ ପୂର୍ଣ୍ଣିମା ଯିବା 2 ଦିନ ପରେ ଆମ ଗାଁରେ ହୁଏ ମାନେ ହୋଲି ଆଉ ମେଲଣ। ଯେମିତିକି ରାତିରେ ପ୍ରତ୍ୟେକ ଗାଁରୁ, ଅଲଗା ଅଲଗା ଗାଁରୁ ସବୁ ଆମର ଠାକୁରଙ୍କ ବିଭାନ ଆସେ ଆଉ ଗାଁ ସାରା ଲୋକ ମିଶିକି ଯାଆନ୍ତି। ଆଉ ଆମ ଗାଁ ଠାକୁର ବି ଅଲଗା ଜାଗାକୁ ଯାଆନ୍ତି। ଆଉ ଯେମିତିକି ଆମର ଏଇଠି ହୁଏ ଆମର ଦୋଳ ମେଲଣ। ତ ପିଲାମାନେ କେତେ ଖୁସିରେ ଏଇଠି ଦେଖିପାରୁଥିବେ ଆପଣମାନେ, ଡ୍ୟାନ୍ସ କରୁଛନ୍ତି। ଖୁବ୍ ଧୁମଧାମରେ ଚାଲିଛି ଆମର ଏଇଠି ଦୋଳ, ମାନେ ହୋଲି ଆଉ ଦୋଳ ମେଲଣ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟିକି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ସବୁକିଛି ଜାଣିପାରିବେ କ'ଣ କେମିତି ଏ ଭିଡ଼ିଓରେ ଅଛି। ଆଉ ଡେରି କରିବାନି, ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟିକି। ତ ଏଇଟା ହେଉଛି ମାନେ ଆମର ଯେମିତି ମେଲଣର ଆପଣମାନେ ସେୟାର କରେଇଦେଲି, ଦେଖେଇଦେଲି। ତାପରେ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଦୋଳ ପୂର୍ଣ୍ଣିମା ପୂର୍ବ ଦିନର, ଯେମିତିକି ଡାଳି ଭାର ନେଇକିରି ଯାଆନ୍ତି। ତ ଆମ ଗାଁରେ ଯେଉଁ ଗୋପାଳ ଘର ସବୁ ଅଛନ୍ତି, ସେମାନେ ଏମିତି ଡାଳି ଭାର ନେଇ ଯାଆନ୍ତି। ଆଉ ଡିଜେ ଚାଲିଛି, ଲାଇଟ୍ ଦେଖିପାରୁଥିବେ କେତେ ଜୋର। ଆଉ ତା ସାଙ୍ଗେ ସାଙ୍ଗେ ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ବାଡ଼ିରେ ଆମର ଯେମିତିକି ଖେଳ ହୁଏ, ତ ସେମାନେ ଖେଳି ଖେଳିକା ମାନେ ଡାଳି ଭାର ଆଗରେ ଯାଉଛନ୍ତି। ଆଉ ଏଇଟା ହେଉଛି ମୁଁ ଆସି ପହଞ୍ଚିଥିଲି ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା ପୂର୍ବ ଦିନ, ସରି, ଯେଉଁଦିନ ଏଇସବୁ ହେଇଛି। ତ ତାପରେ ଏ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ ଆପଣମାନେ। 3 ଦିନର ଭିଡ଼ିଓ ଆପଣମାନେ ଦେଖିବେ। ଏଇଟା ହେଉଛି ଆମର ଯେମିତିକି ଡାଳି ବୁଡ଼ା, ତା ପରଦିନ ଦୋଳ ପୂର୍ଣ୍ଣିମା, ତାପର ଆମର ଯେଉଁ ଗାଁ ହୋଲି କେମିତି କ'ଣ ହେଇଛି, ସେ ସବୁ ଭିଡ଼ିଓ ଏଥିରେ ଅଛି। ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମ୍ୟୁଜିକ୍ ତ ଆପଣମାନେ ଜାଣିଛନ୍ତି, କଲେ ଭଏସ୍, ସରି, ଆମର କପିରାଇଟ୍ ଆସିବ, ଯେଉଁ ପାଇଁ ମୁଁ ସେଇଟାକୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିପାରୁନି। ତ ଚାଲନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଲେ ଆମ ଗାଁର ଥାନପତି। ମାନେ ଆମ ଯେତିକି ବ୍ରାହ୍ମଣ ଘର ଆମର ଅଛୁ, ପ୍ରତିବର୍ଷ ଆମେ ଗୋଟେ ଗୋଟେ ବର୍ଷ ଜଣ ଜଣଙ୍କ ଘରେ ଠାକୁର ରୁହନ୍ତି। ଆଉ ଏଇଠି ଆସି ଦୋଳରେ ମେଲଣ ହୁଏ। ଆଉ ପ୍ରତିଦିନ ଏଇଠି ଆମର ପଞ୍ଚଦୋଳ ଯାଏ ଠାକୁର ଆସିକି ମାନେ ଆମର ଯେଉଁ ଗାଁ ମନ୍ଦିର, ଏଇଠି ପୂଜା ହୁଏ, କୀର୍ତ୍ତନ ହୁଏ, ଏମିତି ସବୁ ଚାଲେ। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ା ଚାଲିଛି। ତାପରେ ଏଇଠି ଯେଉଁ ମାନେ ଇଏ ସରିଗଲା ପରେ, ମାନେ ସରିବନି, 2 ଦିନ 3 ଦିନ, ଏବେ ଯେତିକି ଦିନ ଅଛି ପଞ୍ଚଦୋଳ, ଡେଲି ଠାକୁର ଆସି ଏଠି ଭୋଗ ଖାଇବେ। କିନ୍ତୁ ଦୋଳ ପୂର୍ଣ୍ଣିମା ଯିବା 2 ଦିନ ପରେ ଯେମିତି ଏଇ ଭିଡ଼ିଓରେ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିଦେବି। ଅଲଗା ସବୁ ଗାଁରେ ଯେମିତି ଠାକୁର ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ଦିଆଯାଏ ସକାଳୁ ସକାଳୁ। ଅନ୍ୟ ଯେଉଁ ଗାଁର ଠାକୁର ଅଛନ୍ତି, ସେମାନଙ୍କ ସିଆଡ଼କୁ ବି ଆମର ଠାକୁର ଯାଆନ୍ତି। ଆମର ଯେମିତିକି ଦୋଳଗୋବିନ୍ଦ ଆମ ଥାନପତି, ସେମାନେ ସକାଳୁ ଯାଇକି ମାନେ ପାନ ଗୁଆ ସବୁ ଯାଇକି ନିମନ୍ତ୍ରଣ ଦିଆହୁଏ। ତାପରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଦିନ ମେଲଣ ହୁଏ। ଆଉ ଆମ ଠାକୁର ଯାଆନ୍ତି, କିନ୍ତୁ ଆଜି ଦୋଳ ପୂର୍ଣ୍ଣିମାରେ ଏଇଠି ରହିବେ, ଆଉ 4 ଦିନ ସେମାନେ ଅଲଗା ଅଲଗା ଗାଁକୁ ଯିବେ। ଆଉ ସେମିତି ଆମ ଗାଁରେ ଯେଉଁଦିନ ମେଲଣ ହେବ, ସବୁ ଗାଁର ଠାକୁର ବି ମାନେ ନିମନ୍ତ୍ରଣ ସକାଳୁ ହେଇଯିବ। ତାପରେ ଗାଁ ଲୋକମାନେ ସମସ୍ତେ ଯାଇକି ମାନେ ବାଣ୍ଟି ହେଇଯାଆନ୍ତି, କେଉଁ ବିଭାନ ପାଖକୁ କେତେ ଜଣ ଲେଖା ଯିବେ, ତାଙ୍କୁ ନେଇକି ରାତିରେ ଆସିବେ ଆଉ ମେଲଣ ହେବ। କେମିତି କ'ଣ ସେ ମେଲଣ ହୁଏ, ଆପଣମାନେ ଏଇ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ପୁଣି ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ତାପରେ ଏଇଠି କୀର୍ତ୍ତନ ସରିଲା ପରେ ଯେମିତି ତାଙ୍କର ଡାଳି ଭାର ଧରି ଫେରନ୍ତି, ମାନେ ଦୋଳ ପୂର୍ଣ୍ଣିମା ଦିନ, ତ ସେମାନେ ସବୁ ଆସୁଥିଲେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ତାଙ୍କ ଗୋପାଳ ଘର ପିଲାମାନେ ସବୁ ଯେଉଁ ସେ ତାଙ୍କର ବାଡ଼ି ଖେଳ, ଯେଉଁ ତାଙ୍କର ନଉଡ଼ି ଖେଳ ଖେଳି ଖେଳିକା ତାଙ୍କର ରଙ୍ଗ ବେରଙ୍ଗ କପଡ଼ା ପିନ୍ଧି ଚାଲିଛନ୍ତି ସଜେଇ ହେଇକି। ତ ଇଏ ଥିଲା ଦୋଳ ପୂର୍ଣ୍ଣିମାର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ପୁରାଟା ମୁଁ ଏବେ ସେୟାର କରେଇଦେଲି। ଆଉ ତାପରେ ଏଇଠି ଆପଣମାନେ ଦେଖିବେ, ନେକ୍ସଟ ଭିଡ଼ିଓ ଏଇଠି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମ ଗାଁ ମେଲଣ। କେମିତି କ'ଣ ଗାଁ ମେଲଣ ହେଇଛି, ଆପଣମାନେ ଏ ଭିଡ଼ିଓରେ ପୁରା ଦେଖିବା ପାଇଁ ପାଇବେ। ତ ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରନ୍ତୁନି। କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ କହିଦେଇଛି, ଯେମିତିକି ଡିଜେ ଚାଲିଛି, ତ କପିରାଇଟ୍ ଆସିଯିବ, ଯେଉଁ ପାଇଁକି ମୁଁ ଏ ଭିଡ଼ିଓଟିରେ ଏଇଠି ଆମର କରିଦେଇଛି, ଭଏସ୍ ଓଭର୍। ତ ଦେଖନ୍ତୁ, ଗାଁ ପିଲାମାନେ କେତେ ମାନେ ରଙ୍ଗ ଖେଳ ଯେତେ ଜୋର ହୁଏ, ମାନେ ବିଭାନ ଆସିବେ, ପ୍ରତ୍ୟେକ ଘର ସାମ୍ନାରେ ରହିବେ ଆଉ ଭୋଗ ଖାଇବେ ପ୍ରତ୍ୟେକ ଘରୁ। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଗାଁର ପ୍ରତ୍ୟେକ ସଦସ୍ୟ ଗୋଟେ ଗୋଟେ ବିଭାନ ସାଙ୍ଗରେ ବାଣ୍ଟି ହେଇଯାଇଥାନ୍ତି। ସନ୍ଧ୍ୟାବେଳୁ ମାନେ ଗାଁ ସାରା ଲୋକ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି, କେଉଁ ବିଭାନ କେଉଁ ଲୋକ ଆଣିବେ, ତ ସେମାନେ ତାଙ୍କର ବାଣ୍ଟି ହେଇକିରି ନେଇକି ଆସନ୍ତି। ଆଉ ତାପରେ ଆସିଲା ପରେ ଘରେ ଘରେ ପ୍ରତ୍ୟେକ ଘରର ସାମ୍ନାରେ ଯେତେ ସାରା ବିଭାନ ଆସିଥିବେ, ଏମିତି ସବୁ ବସିକି ଠାକୁର ଭୋଗ ଖାଇବେ। ସ୍ତ୍ରୀ ଲୋକମାନେ ସବୁ ମାନେ ପ୍ରସାଦ ରଖିକି ବସିଥାନ୍ତି। ତ ଘରେ ଘରେ ଭୋଗ ଖାଇକି ପୁରା ଯିବେ ମାନେ ଆମର ଗାଁ ମନ୍ଦିର ପାଖକୁ। ତାପରେ ସେଇଠି ମେଲଣ ହେବ। ଏଇଠି ଦେଖନ୍ତୁ, ସମସ୍ତେ ପୁରା ରଙ୍ଗ ବେରଙ୍ଗ ହେଇଯାଇଛନ୍ତି, କଲର୍ ଫଲର୍ ପୁରା ବୋଳି ହେଇକି ଏକଦମ ଧମାଲ ମଚଉଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି, କାହିଁକିନା ମ୍ୟୁଜିକ୍ଟାକୁ ମୁଁ ଅଫ୍ କରିଦେଇଛି। ତ ଦେଖନ୍ତୁ କି ପ୍ରକାର ସେମାନେ ସବୁ ହେଇଛନ୍ତି, ମାନେ ଛୋଟ ବଡ଼ ସ୍ତ୍ରୀ ଲୋକ ସମସ୍ତଙ୍କର ମାନେ ଏଇଠି ଚାଲିଛି ରଙ୍ଗ ଖେଳ। ଆଉ ଠାକୁର ଆମର ହୋଲି ଖେଳି ଖେଳିକା ଆସୁଛନ୍ତି। ଏଇଠି ଦେଖନ୍ତୁ, ସ୍ତ୍ରୀ ଲୋକମାନେ ସବୁ କେମିତି ପ୍ରସାଦ ରଖୁଛନ୍ତି ପିଢ଼ା ପକେଇ, ମାନେ ସବୁ ଜାଗାରେ ଗୋଟେ ଗୋଟେ ଠାକୁର ଏମିତି ବସିବେ। ଆଉ ଯାହାର ଇଚ୍ଛା ଯେଉଁ ବିଭାନ ପାଖରେ ସେ ଭୋଗ ରଖିଦେବେ ଆଉ ଠାକୁରଙ୍କୁ ପୂଜା କରିବେ। ଆଉ ଯେଉଁ ଗାଁରୁ ସେମାନେ ବିଭାନ ଧରିକି ଆସିଛନ୍ତି, ତାଙ୍କର ସେ ଗାଁର ଜଣେ ଜଣେ ମାନେ ଯେଉଁ ପୂଜା କରିବା ପାଇଁକି ସେ ପୂଜକ ବି ଥିବେ, ଆଉ ତା ସାଙ୍ଗରେ ତାଙ୍କ ଗାଁ ମାନେ ତାଙ୍କ ଗାଁର ଜଣେ ଦୁଇ ଜଣ ଲୋକ ମଧ୍ୟ ଥିବେ। ଏଇଟା ହେଉଛି ଆମ ଘର ପାଖାପାଖି ପୁରା ଠାକୁର ହେଇ ଆସିଲେଣି, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ମୁଁ ଏଇଠି ଥିଲି। ଦେଖନ୍ତୁ କେମିତି ଭୋଗ ଖାଉଛନ୍ତି, ମାନେ ସମସ୍ତେ ଯେମିତି ଘର ସାମ୍ନାରେ ପ୍ରସାଦ ରଖିଲେ, ସେମାନେ ତାଙ୍କର ଯିଏ ଆସିଥିବେ ତାଙ୍କର ଯେଉଁ ବ୍ରାହ୍ମଣ, ସେ ସେଇଠି ଭୋଗ ଲଗେଇଦେବେ। ଆଉ ଦକ୍ଷିଣା ଦେଇ ସାରିଲା ପରେ ପୁଣି ଯିବେ। ଆଉ ସବୁ ଠାକୁର ମିଶିକି ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଦେଖନ୍ତୁ, ହୋଲିରେ ପିଲାମାନେ ରଙ୍ଗରେ କେମିତି ପୁରା ଜୁଡ଼ୁବୁଡ଼ୁ ହେଇଯାଇଛନ୍ତି। ତ ଏଇଠି ପୁରା ହେଇଗଲେଣି ଆମ ଘର ପାଖାପାଖି। ଆଉ ଛୋଟ ଛୁଆଙ୍କର ଦେଖନ୍ତୁ କେତେ ଜୋର ଚାଲିଛି ଡ୍ୟାନ୍ସ, ମାନେ କି କପଡ଼ା ପତ୍ର ବି ତାଙ୍କର ଦେହରେ ରହୁନି, କିଏ କାହା ଡ୍ରେସ୍ ଫାଡ଼େ କ'ଣ ଏମିତି ସବୁ ତାଙ୍କର ଚାଲିଛି। ଛୋଟ ଛୁଆ ସେ ତାଙ୍କର ମଜାମସ୍ତିରେ ଆଜି ପୁରା ଝୁମୁଛନ୍ତି। ଆଉ ରଙ୍ଗରେ ଦେଖନ୍ତୁ ସେ ସବୁ କ'ଣ ହେଇଛନ୍ତି, କେତେ ସୁନ୍ଦର ଆମ ଠାକୁର ସବୁ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ, ପିଲାଙ୍କ ଖୁସି କହିଲେ ନ ସରେ। ଆଉ ଠାକୁରଙ୍କ ବିଭାନ ମୁଁ ଗୋଟି ଗୋଟି କରି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଯେମିତି ଆପଣମାନଙ୍କୁ କହିଥିଲି, ଗାଁ ସାରା ଲୋକ ପୁରା ଏକଜୁଟ ହୁଅନ୍ତି। ଆଉ ଯେଉଁ ବିଭାନ ସାଙ୍ଗରେ ଯେତିକି ଲୋକ ରହିବା କଥା, ସୁରକ୍ଷିତ ଭାବେ ପୁରା ଠାକୁରଙ୍କୁ ସେମାନେ ଆଣିବେ। ତାପରେ ରାତିରେ ମେଲଣ ହୁଏ 12ଟା 1 ଯାଏ। ଏଇଠି ବି ଦେଖିପାରୁଥିବେ, ମୋ ଭଉଣୀ ଠିଆ ହେଇଛି, ସାନ ଭଉଣୀ ମୁଣ୍ଡରେ ଚୁନି ପକାଇ ଦେଇଛି, କାହିଁକିନା ପୁରା ମାନେ ଏତେ ସାରା ସେଠି ହେଇଯାଇଛି ଆମର କ'ଣ କହିଲେ ରଙ୍ଗ ଖେଳ, ତା ମୁଣ୍ଡ ପାଇଁକି ସେ ତାର ଚୁନି ପକାଇକି ସେ ଠିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବି ନମସ୍କାର ହେଇ ପଳେଇଥିଲି। ଆଉ ମୋର ଗୋଟେ ଭାଇ ହେବ, ସେ ପୁରା ମାନେ ରଙ୍ଗରେ ମୋତେ ଏତେ ବୁଡ଼େଇ ଦେଇଛି, ମାନେ ମୁଁ କ୍ୟାମେରା ସାମ୍ନାକୁ ବି ଆସିବା ମୋତେ କଷ୍ଟ। ଏଇଠି ଆପଣମାନଙ୍କ ସାଙ୍ଗେ ଜଷ୍ଟ ଟିକେ ମୁଁ ସେୟାର କରିଦେଉଛି। ଦେଖନ୍ତୁ ସବୁ ଠାକୁର କେମିତି ବସୁଛନ୍ତି, ମାନେ ଏମିତି ଗୋଟେ ଗୋଟେ ଜାଗାରେ ତାଙ୍କୁ ସବୁ ବସେଇବେ। ଏଇ ଭାଇକି ଦେଖନ୍ତୁ, ଏ ପୁରା ରଙ୍ଗରେ ଦେଖନ୍ତୁ ମୋ ଅବସ୍ଥା। ଆଉ ଜଣେ ତ ଯାହା କରିକି ଯାଇଥିଲା, ସେ ପୁରା ବୁଡ଼େଇ ଦେଇଛି ମୋତେ। ତ ତାପରେ ଭଉଣୀ ମୋର ଏଇଠି ପୂଜା କରୁଥିଲା। ଏଠି ଦେଖନ୍ତୁ ଠିଆ ହେଇଛି ଚୁନି ପକେଇକି ମୁଣ୍ଡରେ, କାହିଁକିନା ମୁଣ୍ଡ ଫୁଣ୍ଡ ବି ସେମାନେ ମାନୁନାହାନ୍ତି, ପୁରା ରଙ୍ଗ ବୁଣି ଦେଉଛନ୍ତି। କିନ୍ତୁ ଅଯଥା କିଛି ରଙ୍ଗ ନାହିଁ, କେବଳ ଆମର ହୋଲିର ଯେଉଁ ରଙ୍ଗ, ସେଇ ଅଭିର, ସେଇ ଅଭିର ହିଁ ଖେଳୁଛନ୍ତି। କିନ୍ତୁ ସମସ୍ତେ ଖେଳୁଛନ୍ତି। ଆଉ ଦେଖିବା ପାଇଁ ଏଠି ସବୁ ଲୋକମାନେ ପୁରା ଶୃଙ୍ଖଳିତ ଭାବେ କେମିତି ପୂଜା ହେବ ସେଇ ଟାଇପ୍ର ସବୁ ଚାଲିଛି ଏଠି। ସବୁ ମାନେ ବୟସ୍କ ଲୋକମାନେ ଦେଖା ଦେଖା କରୁଛନ୍ତି, କେଉଁଠି ପିଲାମାନେ କାଳେ ଏପଟ ସେପଟ କରିବେ। ଦେଖନ୍ତୁ, ଠାକୁରଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି, କେତେ ବଢ଼ିଆ ସବୁ ଦେଖାହେଉଛନ୍ତି ବିଭାନ। ମୁଁ ଏଇଠି ଠିଆ ହେଇଥିଲି, ନମସ୍କାର ହେଇକି ପଳେଇ ଆସିଥିଲି ଉପରକୁ, କାହିଁକିନା ପୁରା ତଳକୁ ଗଲା ମାନେ ଆଉ ପିଣ୍ଡା ତଳକୁ ଓହ୍ଲେଇଲେ ଆଉ ମାନେ ରଙ୍ଗରେ ସେମାନେ ବୁଡ଼େଇ ଦେବେ। ମୁଁ ଖାଲି ଯାଇକି ଠାକୁରଙ୍କୁ ନମସ୍କାର ହେଇ ପଡ଼ି ପଳେଇ ଆସିଛି। ତାପରେ ସେ ମୋ ସାନ ଭଉଣୀ ତାର ସେଠିକି ଭୋଗ ମାନେ ଦେଇ ଦେଇଥିଲା। ତ ଆପଣମାନଙ୍କୁ ପୁରା ଆମ ଗାଁ ଶେଷ ଯାଏ।
ଏଇଠି ଆପଣମାନେ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଇଠି ଆମ ଘର ପାଖରୁ ମାନେ ଭୋଗ ଖାଇସାରିଲେଣି। ଏଇଟା ଆମ ଘର ସାମ୍ନାଟା। ତ ତାପରେ ଏବେ ଯିବେ ମାନେ ଏପଟେ ଆମ ଘରଟା ପଛପଟକୁ। ଏଇଟା ଦେଖିପାରୁଥିବେ ଆପଣମାନେ, ଯେଉଁଠି ଏଇ ଆମ ଘର ଚଉରା ଦେଖାଯାଉଛନ୍ତି, ତୁଳସୀ ଦେଖାଯାଉଛନ୍ତି। ମୁଁ ଏଇ କଡ଼ରେ ଠିଆ ହେଇଥିଲି। ତ ତାପରେ ମାନେ ସମସ୍ତେ ପୁଣି ଯିବେ, ଯେମିତି କହିଥିଲି, ସମସ୍ତଙ୍କ ଘର ପାଖରେ ଠାକୁର ରହିବେ, ଭୋଗ ଖାଇ ଖାଇକି ପୁଣି ଯିବେ ଆମର ମନ୍ଦିର ପର୍ଯ୍ୟନ୍ତ, ଆମର କାଳିଦାସ ମନ୍ଦିର। ଏଇଠି ଆଶୁତୋଷର ହାଲତ ଆପଣମାନେ ଦେଖିପାରୁଥିବେ। ରାତି 11ଟା 11:30 ଯାଇ ଗାଧେଇକି ଆସିଲା। ତାକୁ ମୋ ଭାଇ ପୁରା ବୁଡ଼େଇ ଦେଇଥିଲା ରଙ୍ଗରେ। ସେ ଠିଆ ହେଇଥିଲା, କହିଲା ଭଣଜା, ତାକୁ ପୁରା ମାନେ ଟାଣିକି ନେଇ ରଙ୍ଗରେ ପୁରା ବୁଡ଼େଇ ଦେଇଛି। ଗାଁରେ ପିଲାମାନେ ସବୁ ଯେଉଁ ଅଛନ୍ତି, ତାକୁ ଛାଡ଼ିବେ ଆଉ ପୁରା ରଙ୍ଗରେ ସେ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ତ ଚାଲନ୍ତୁ ଯିବା ଆମ ଗାଁ ମାନେ ମନ୍ଦିର ପାଖକୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆପଣମାନେ ଏଇଠି ଦେଖନ୍ତୁ, ଆଗକୁ ଆଗକୁ ଚାଲିଛନ୍ତି ଠାକୁର। ଆମେ ବି ଯାଉଥିଲୁ, କାହିଁକିନା ବହୁତ ଭଲ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଜି ରାତି ମାନେ 1 2ଟା ରାତି ପର୍ଯ୍ୟନ୍ତ ପୁରା ମାନେ ପୂଜାପୂଜି, ମେଲଣ ସବୁକିଛି ଚାଲିଥିଲା। କେହି ବି ଗାଁରେ ଜଣେ ଲୋକ ଶୋଇନାହାନ୍ତି। ଆଉ ଦେଖନ୍ତୁ, ପୁଣି ମାନେ ସରିଲା ପରେ ବି ନେଇକି ଛାଡ଼ିକି ପୁରା ଠାକୁରଙ୍କୁ ଆସିବେ ସେମାନେ। ତ ଏଇଟା ଆମ ଗାଁ ଚଉରା ଏଇଠି, ଏଇଟା ସରି, ଏଇଟା ଆମ ଘର ଚଉରାଟା, ଯେଉଁ ତୁଳସୀ ଆପଣମାନେ ଦେଖୁଥିବେ, ଏଇଠି ଆମ ଘର। ତାପରେ ଏଇସବୁ ଦେଖନ୍ତୁ, ଗାଁର ଝିଅମାନଙ୍କର ମାନେ କେହି ଭଲ ନାହାନ୍ତି, ପୁରା ବୁଣି ହେଇଯାଇଛନ୍ତି ରଙ୍ଗ ଅବିରରେ। କେହି କାହାକୁ ଛାଡ଼ି ନାହାନ୍ତି, ସବୁ ରଙ୍ଗ ପୁରା ବୋଳି ହେଇକି। ଆଜି ଦିନଟା ହିଁ ହୋଲି, ହୋଲିଟାକୁ ପୁରା ଭଲ ଭାବେ ସେମାନେ। ତାପରେ ଏଇଠି ଠାକୁର ମନ୍ଦିର ପାଖରେ ପହଞ୍ଚିଗଲେଣି। ଏଠି ହେଉଛି ଆମ ଗାଁ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଦେଖାହେଉଛି। ତ ଏଇଠି ଆମର ଦୋଳ ବେଦୀ ହେଇଛି ସବୁ, ଦୋଳ ଠାକୁର ବସିବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବେଦୀ ତିଆରି ହେଇଛି। ତ ତାଙ୍କର ସମସ୍ତେ ତାଙ୍କ ଆସ୍ଥାନରେ, ନିଜ ନିଜ ଆସ୍ଥାନରେ ବସିବେ। ତାପରେ ଏଇଠି ପୂଜାପୂଜି ହେବ। ଆଉ ଏଇଠି ଦେଖନ୍ତୁ, ଆହୁରି ଧମାଧମ ହୋଲି ଖେଳ ଏଇଠି ହେଇଛି। ମୁଁ ସବୁ କ୍ୟାପଚର୍ କରିନଥିଲି, କାହିଁକିନା ଭଲ ଲାଗିବନି ସମସ୍ତଙ୍କୁ କ୍ୟାମେରା ସାମ୍ନାକୁ ଆଣିବା। ଝିଅମାନେ ପୁରା ଧୁମଧାମ ହୋଲି ସ୍ତ୍ରୀ ଲୋକ ଝିଅମାନେ ଖେଳିଥିଲେ। ତାପରେ ଏଇଠି ଗାଁରେ ଆମର ଠାକୁରଙ୍କ ପୂଜା ହେଇଥିଲା। ତାପରେ ଠାକୁର ପୂଜା ସରିଲା ପରେ ମାନେ ଯେମିତିକି କହିଛି, ଠାକୁରଙ୍କୁ ନେଇକି ସେମାନେ ଛାଡ଼ିକି ସମସ୍ତଙ୍କୁ ତାଙ୍କ ଜାଗାରେ ଆସିଥିଲେ। କିନ୍ତୁ କେମିତି କ'ଣ ଏଇଠି ଠାକୁର ସବୁ ବସୁଛନ୍ତି, ଆଗକୁ କେମିତି କ'ଣ ସୁନ୍ଦର ଭାବେ ଦେଖିବେ ଆପଣମାନେ। ଦେଖନ୍ତୁ କେତେ ବଢ଼ିଆରେ ଏଇଠି ଠାକୁରଙ୍କୁ ସବୁ ବସଉଛନ୍ତି। ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିଛି, ଆମ ଗାଁରେ କେମିତି କ'ଣ ଦୋଳ ହୁଏ, କେମିତି କ'ଣ ମେଲଣ ହୁଏ, ଆପଣମାନେ ତ ସବୁ କିଛି ଦେଖୁଛନ୍ତି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଠାକୁରଙ୍କୁ କେମିତି କ'ଣ ସଜେଇକି ବସେଇଛନ୍ତି, ସେଇଟା ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସବୁ କିଛି ସେୟାର କରିବି। ଆଉ ତାପରେ ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରି ମୋ ଭିଡ଼ିଓଟିକି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଦେଖିବା ପାଇଁ ପାଇବେ। ମୁଁ ଯେମିତି କହିଛି, ମୋ ଭିଡ଼ିଓର ନାଁ ହେଉଛି ଓଡ଼ିଆ ବୋହୂ ଅନିତା ମିଶ୍ର। ତ ଓଡ଼ିଶାର ଆମର ପର୍ବପର୍ବାଣୀ, ଆମର ଓଡ଼ିଶାର ଖାଇବା ପିଇବା, ଯାହା ଭଲ ମନ୍ଦ ସବୁ ଆମର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସବୁ କିଛି ସେୟାର କରେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ ଠାକୁର। ଗୋଟେ ଗୋଟେ ତାଙ୍କ ଆସ୍ଥାନ ଧରି ସବୁ ବସିଗଲେଣି। ତ ତାପରେ ଏଇଠି ମାନେ ସବୁ ଲୋକମାନେ ତାଙ୍କର ଯିଏ ଯେଉଁଠି ହୋଲି ଖେଳି ସାରିଲେଣି, ଠାକୁରଙ୍କୁ ନମସ୍କାର କରି ସବୁ ସ୍ତ୍ରୀ ଲୋକମାନେ ଘରକୁ ଯିବେ। ଆଉ ଅନ୍ୟମାନେ ଯେଉଁ ଆମର ରହିଲେ ଗାଁର ସବୁ ଅନ୍ୟ ସଦସ୍ୟମାନେ, ସେମାନେ ଠାକୁରଙ୍କୁ ଭୋଗ ଖୋଇବେ, ମେଲଣ କରିବେ। ତାପରେ ନେଇ ତାଙ୍କୁ ତାଙ୍କ ଘରେ ମାନେ ତାଙ୍କ ମନ୍ଦିରରେ ଛାଡ଼ିକି ଆସିବେ। ତ ଏଇଠି ଆପଣମାନଙ୍କୁ ସେୟାର କରେଇ ଦେଇଛି ଗୋଟି ଗୋଟି କରି ସବୁ ଦୋଳଗୋବିନ୍ଦ ଆମର, ଯେମିତିକି ରାଧାକୃଷ୍ଣଙ୍କ ମାନେ ବିଭାନରେ ଯେଉଁ ଅଛନ୍ତି ତାଙ୍କ ମୂର୍ତ୍ତିକୁ। ତ ପିଲାମାନଙ୍କୁ ଏଇଠି ଆପଣମାନେ ଦେଖନ୍ତୁ, ସମସ୍ତଙ୍କର କେତେ ସୁନ୍ଦର ମାନେ ଆଜି ଖେଳ, ମଜା ମସ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ସବୁ ସ୍ତ୍ରୀ ଲୋକମାନେ ଯେମିତି ଠିଆ ହେଇଛନ୍ତି, ମୁଁ ବି ସେଇ କଡ଼ରେ ସେଇଠି ଠିଆ ହେଇଥିଲି। ତାପରେ ଏବେ ପଳେଇବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ପିଲାଙ୍କର ଦେଖନ୍ତୁ ନାଚ ଚାଲିଛି। ସେମାନେ ତ ଆଜି ମଜାମସ୍ତି କରିବେ, କାହିଁକିନା ହୋଲି ତ ଆପଣମାନେ ଜାଣିଛନ୍ତି ହର ଜାଗାରେ କେମିତି ରଙ୍ଗ ନେଇକି ଆସେ, ଖୁସି ନେଇକି ଆସେ। ତ ରଙ୍ଗର ମାନେ ପର୍ବ ହୋଲି।
ତ ପିଲାମାନେ ତାଙ୍କର ରଙ୍ଗର ପୁରା ମାନେ ମସଗୁଲ ହେଇଯାଇଛନ୍ତି ରଙ୍ଗରେ, ଯେମିତିକି ତାଙ୍କର ମଜା ନେଉଛନ୍ତି। ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ବଡ଼ କରୁନି, ମୁଁ ଏବେ ପଳେଇ ଯିବି ଘରକୁ। ଆଉ ଏଇଠି ଗୋଟି ଗୋଟି କରି ସବୁ ଭଗବାନଙ୍କୁ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦର୍ଶନ କରେଇ ଦେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ ଆସିବି।